ହଇରାଣ କରୁଛନ୍ତି, ଆମ ଜାଗାରେ କାମ କରିବାରେ ହଇରାଣ କରୁଛନ୍ତି ଏମାନେ। ଏମାନେ ହଇରାଣ କରୁଛନ୍ତି ଆମକୁ। ଆମ ଜାଗାରେ କାଗଜପତ୍ର ଅଛି, ଏମାନେ କାଗଜପତ୍ର ସବୁ ଅଛି, ଏମାନେ ଆସିକି ଆମକୁ ହଇରାଣ କରୁଛନ୍ତି।
ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ବଡ଼ ଖବର, ଯେଉଁ ଖବରକୁ ନେଇ ପୁରା ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା। କାରଣ ଏମିତି ଏକ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହାକୁ ନେଇ କିଛି ସମୟ ପୂର୍ବରୁ ପ୍ରତିଜ୍ଞା ଟିଭି କରିଥିଲା ଖବର ପ୍ରସାରଣ ଯେ ଜଣେ ମହିଳାଙ୍କ ଘରକୁ ବା ଛାତ ପଡ଼ିବା ସମୟରେ ଜଣେ ମହିଳାଙ୍କ ଘରକୁ କିଭଳି ଜୋର ଜବରଦସ୍ତ ଭାଙ୍ଗି ଦିଆଯାଉଛି ଏବଂ ସେଣ୍ଟ୍ରିଂ ବାଉଁଶକୁ ଟାଣି ସବୁକିଛି ଫିଙ୍ଗି ଦେଉଛନ୍ତି କିଛି ଯୁବକ। ତ ଏ ଘଟଣା ଘଟିବା ସମୟରେ ଜଣେ ମହିଳାଙ୍କର ମଧ୍ୟ, ଜଣେ ଯୁବତୀଙ୍କର ମଧ୍ୟ ଶବ୍ଦ ଯାହା ଆସୁଛି, ଯେଉଁ ଶବ୍ଦ ସେ ଉଚ୍ଚାରଣ କରୁଛନ୍ତି, ଯେଉଁ ବ୍ୟକ୍ତିଙ୍କ ନାଁକୁ ଉଚ୍ଚାରଣ କରୁଛନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ବିଜେଡ଼ିର ପୂର୍ବତନ ଛାତ୍ର ସଭାପତି ରାଜେଶ ପଣ୍ଡା ଏବଂ ତାଙ୍କ ସହିତ ରହିଛନ୍ତି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ବା ପ୍ରିନ୍ସିପାଲ। ତ ଉଭୟଙ୍କ ନାଁ ସାମ୍ନାକୁ ଆସୁଛି ଏବଂ କିଭଳି ଘଟଣା ଘଟୁଛି ଏବଂ ଏ ଘଟଣା ଯେ ଅତି ସମ୍ବେଦନଶୀଳ ଘଟଣା, ଅତି ଚର୍ଚ୍ଚାକୁ ଆସିଛି ଏ ଘଟଣା ଯେ ଜଣେ ବ୍ୟକ୍ତିଙ୍କ ଘରକୁ ଭାଙ୍ଗି ଦିଆଯାଉଛି ବା ଛାତ ପଡ଼ିବା ସମୟରେ ତାଙ୍କ ଘରର ସେଣ୍ଟ୍ରିଂ ବାଉଁଶକୁ ଟାଣି ଭାଙ୍ଗି ଦିଆଯାଉଛି, ଘର କରିବାକୁ ବିରୋଧ କରାଯାଉଛି। ହେଲେ ଘଟଣା କ'ଣ ତାହା ଏପର୍ଯ୍ୟନ୍ତ ଯଦିଓ ଭଲ ଭାବରେ ସ୍ପଷ୍ଟ ନ ହୋଇଛି, ତ ଯାହା ଏତଲା ହେଇଛି ଏବଂ ଯେଉଁ ମହିଳା ରହିଛନ୍ତି ସଂଘମିତ୍ରା ବିଶ୍ୱାଳ, ଯାହାକି ଟାଉନ ଥାନାରେ କରିଛନ୍ତି ଅଭିଯୋଗ ଯେ କେନ୍ଦ୍ରାପଡ଼ାର ପୂର୍ବତନ ଛାତ୍ର ବିଜେଡ଼ି ସଭାପତି ରାଜେଶ ପଣ୍ଡା ଏବଂ ତାଙ୍କର ଅନ୍ୟ କିଛି ସହଯୋଗୀ ଏବଂ କେନ୍ଦ୍ରାପଡ଼ା କଲେଜର ଅଧ୍ୟକ୍ଷ ବା ପ୍ରିନ୍ସିପାଲଙ୍କ ନାଁରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ମାମଲା ଅଭିଯୋଗ କରିଛନ୍ତି ସଂଘମିତ୍ରା ବିଶ୍ୱାଳ ଯେ ସେ ତାଙ୍କ ଜାଗାରେ ଘର କରୁଥିବା ସମୟରେ ଜୋର ଜବରଦସ୍ତ ଭାଙ୍ଗି ଦିଆଯାଇଛି। ତେବେ ଘଟଣା କ'ଣ, ପୁରା ସତ୍ୟାସତ୍ୟ ଘଟଣା କ'ଣ, ତାହା ଜାଣିବା ପାଇଁ ଆମେ ପୁରା ଘଟଣା ଭିତରକୁ ଯାଇଛୁ ଯେ କ'ଣ ପାଇଁ ଏଭଳି ଘଟଣା ଘଟିଛି, ଯେଉଁ ଘଟଣାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା ଯେ ବିଜେଡ଼ି ଯୁବ ନେତାଙ୍କ ନାଁରେ ବା ବିଜେଡ଼ିର ପୂର୍ବତନ ଛାତ୍ର ସଭାପତିଙ୍କ ନାଁରେ ଥାନାରେ ମାମଲା ଯେତିକି ସମ୍ବେଦନଶୀଳ ନୁହେଁ, ତ ସବୁଠୁ ବଡ଼ ସମ୍ବେଦନଶୀଳ ଘଟଣା ଆସୁଛି ଯେହେତୁ ଜଣେ କଲେଜର ପ୍ରିନ୍ସିପାଲ ରହିଛନ୍ତି ସମ୍ମୁଖରେ, କଲେଜର ପ୍ରିନ୍ସିପାଲଙ୍କ ସମ୍ମୁଖରେ ଏଭଳି ଘଟଣା ଘଟୁଛି ଏବଂ ସ୍ଥାନୀୟ ପୋଲିସ ବି ରହିଛି। ପୋଲିସ ସାମ୍ନାରେ, ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଛି, ଯେଉଁ ଦୃଶ୍ୟ ବା ଯେଉଁ ପାରିପାର୍ଶ୍ୱିକ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ହୁଏତ ଅନୁମାନ କରିହେଉଛି ଯେ ଏ କିଭଳି ଆତଙ୍କରାଜ, ଏ କିଭଳି ଗୁଣ୍ଡାରାଜ।